ସ୍ତ୍ରୀ ଙ୍କ ଜୀବନ ବଞ୍ଚାଇବା ପାଇଁ ଭାଲୁ ସହ ଲଢେଇ କଲେ ସ୍ୱାମୀ। ଭାଲୁ କାମୁଡାରେ ସ୍ୱାମୀ ସ୍ତ୍ରୀ ଉଭୟ ଗୁରୁତର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତର ବାଲିଝର ଗ୍ରାମର ସଦାନନ୍ଦ ମାଝୀ ଏବଂ ତାଙ୍କ ସ୍ତ୍ରୀ କଂସାମଣି ମାଝୀ ଦୁଇ ଜଣ ସକାଳୁ ସକାଳୁ କେନ୍ଦୁପତ୍ର ତୋଳିବାକୁ ଜଙ୍ଗଲକୁ ଯାଇଥିଲେ। ହଠାତ୍ କେଉଁଆଡୁ ଏକ ଭାଲୁ ତା ଦୁଇ ଛୁଆକୁ ଧରି ପହଞ୍ଚି ଯାଇ ସଦାନନ୍ଦ ମାଝୀଙ୍କ ସ୍ତ୍ରୀଙ୍କୁ ହଠାତ୍ ଆକ୍ରମଣ କରିଥିଲା। ଏହା ଦେଖି ପାଖରେ ଥିବା ସ୍ୱାମୀ ସଦାନନ୍ଦ ସେଇ ଭାଲୁ ସହିତ ଅଧଘଣ୍ଟା ଲଢେଇ କରିଥିଲେ। ଶେଷରେ ଭାଲୁ ଦାଉରୁ ନିଜ ସ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ। ସଦାନନ୍ଦଙ୍କୁ ମଧ୍ୟ ଆକ୍ରମଣ କରିବାରୁ ବହୁତ ଆଘାତ ଲାଗିଥିଲା। ଆଙ୍ଗୁଠି ଛିଣ୍ଡିଯିବା ସହ ମୁଣ୍ଡ ଏବଂ ଗୋଡରେ ଆଘାତ ଲାଗି ରକ୍ତାକ୍ତ ହୋଇଥିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଆହତ ଅବସ୍ଥାରେ ଦେଖି ଗାଁର ଜଣେ ଲୋକ ସମସ୍ତଙ୍କୁ ଡାକି ସେଇ ଦୁଇ ଜଣଙ୍କୁ ଏକ ବୋଲର ଯୋଗେ ଉମରକୋଟ ମେଡିକାଲକୁ ନେଇ ତାପରେ ସଦାନନ୍ଦଙ୍କ ହାତର ଆଙ୍ଗୁଠି ଛିଣ୍ଡିଯିବାରୁ ତାଙ୍କୁ ନବରଙ୍ଗପୁର ମେଡିକାଲକୁ ସ୍ଥାନାନ୍ତର କରିବାକୁ କୁହାଯାଇଥିଲା। କିନ୍ତୁ ସଦାନନ୍ଦଙ୍କ ପାଖରେ ପଇସା ନଥିବାରୁ ସେ ନବରଙ୍ଗପୁର ଚିକିତ୍ସା ହେବାକୁ ମନା କରିଥିଲେ। ସଦାନନ୍ଦଙ୍କ ଏହି ସାହସ ପାଇଁ ଆଜି ବଲିଝର ଗ୍ରାମବାସୀ ଖୁସି ହୋଇଥିଲେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।